ଭୁବନେଶ୍ୱର ଧଉଳି ନିକଟରୁ ସ୍ବିଗି ଡେଲିଭରି ବୟ ଅପହରଣ ଘଟଣା। ମଧ୍ୟପ୍ରଦେଶର ଅପହୃତ ଡେଲିଭରି ବୟ ପତିତପାବନ ଠାବ। ପତିତପାବନ ସହ ତାର ଜଣେ ସାଥୀ ମଧ୍ୟ ଠାବ ହୋଇଛି। ରେଳବାଇ ପୋଲିସ ସହିତ ଠାବ କଲା ଧଉଳି ଥାନା ପୋଲିସ। ପଚରାଉଚରା ପରେ ଅପହରଣ ପର୍ଦ୍ଦାଫାସ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଯଦି କରିବା ବର୍ତ୍ତମାନ ଯଦିଓ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଓଡ଼ିଶାର ଡେଲିଭରି ବୟ ସିଧାସଳଖ ମଧ୍ୟପ୍ରଦେଶରୁ ଠାବ ହୋଇଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ସେ କେମିତି ମଧ୍ୟପ୍ରଦେଶ ପହଞ୍ଚିଲେ। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଅମିୟ, ଅପହୃତ ହୋଇଥିବା ଡେଲିଭରି ବୟ ଅପହରଣ କରିଛନ୍ତି, ଏଭଳି ସାଂଘାତିକ ଅଭିଯୋଗର ପ୍ରମାଣ ପାଇଛି କମିଶନରେଟ୍ ପୋଲିସ। ଆମେ ଯାହାକୁ ଡେଲିଭରି ବୟ ପତିତପାବନ ପୃଷ୍ଟି ଯାହାକୁ ଅପହରଣ କରିଥିବା ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ତାଙ୍କୁ ମଧ୍ୟପ୍ରଦେଶରୁ ଠାବ କରାଯାଇଛି। ତାଙ୍କ ସାଙ୍ଗରେ ଜଣେ ଯୁବତୀ ମଧ୍ୟ ଅଛନ୍ତି ଏବଂ ଉଭୟକୁ ଏବେ ଓଡ଼ିଶା ପୋଲିସ ଭୁବନେଶ୍ୱର ଆଣୁଛି। କିନ୍ତୁ ଅନ୍ୟପଟେ ସମ୍ପୃକ୍ତ ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି ଗୋପ ଅଞ୍ଚଳରୁ। ଅର୍ଥାତ୍ ଗୋପର ଅଞ୍ଚଳରେ ଜଣେ ଯୁବତୀଙ୍କୁ ସେ ଅପହରଣ କରିଥିବା ନେଇ ତାଙ୍କ ପରିବାର ଲୋକ ଗୋପ ଥାନାରେ ଅଭିଯୋଗ କରିବା ପରେ ଏଥିରୁ ସ୍ପଷ୍ଟ ହେଲା, ଅପହୃତ ଯିଏ ଥିଲେ, ଯାହାକୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା ପତିତପାବନ ପୃଷ୍ଟି, ସେ ଅପହରଣ ହୋଇନାହାନ୍ତି। ସେ ଜଣେ ଯୁବତୀଙ୍କୁ ଅପହରଣ କରି ଅପହରଣର ନାଟକ ମଧ୍ୟ କରିଥିଲେ, ଯାହାର ପର୍ଦ୍ଦାଫାଶ ହୋଇଛି। ଏବଂ ତାକୁ ଯେତେବେଳେ ଭୁବନେଶ୍ୱର ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଜେରା କରାଯିବ। ବିଶେଷ କରି ପୁରା ଘଟଣା କ'ଣ ଥିଲା, ଯଦିଓ ସେ ପ୍ରଥମତଃ ନାଟକ କରିଥିଲେ, ସେ ତାଙ୍କୁ କେହି ଅପହରଣ କରିନାହାନ୍ତି, ସେ ଜଣେ ଯୁବତୀଙ୍କୁ ଅପହରଣ କରିଥିଲେ। ତେଣୁ ଏଭଳି ଏକ ଚାଞ୍ଚଲ୍ୟକର ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି, ପୋଲିସ ସେ ଦିଗକୁ ବିଶେଷ କରି ଫୋକସ୍ ଦେଇଛି। ତା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରିବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀକୁ କିଛି ଯୁବକ ଅପହରଣ କରିଛନ୍ତି ବୋଲି, ତାଙ୍କ ସ୍ତ୍ରୀ ଯେହେତୁ ଯୁବକ ଜଣକ ବିବାହିତା, ବର୍ଷ ତଳେ ସେ ବିବାହ କରିଛନ୍ତି, ବିବାହ ସତ୍ତ୍ୱେ ଆଉ ଜଣେ ଯୁବତୀଙ୍କୁ ଯେହେତୁ ସେ ଅପହରଣ କରିଛନ୍ତି, ଏଭଳି ଅଭିଯୋଗ ଆସିଲା ପରେ ପୋଲିସ ଏବେ ଗୋପ ପୋଲିସକୁ ତଥ୍ୟ ମାଗିଛି। ଧଉଳି ପୋଲିସ, ଗୋପ ପୋଲିସ ମିଳିତ ଉଦ୍ୟମରେ ଏବେ ତଦନ୍ତ ଆରମ୍ଭ କରିଛନ୍ତି। ତା ସହିତ ପତିତପାବନ ପୃଷ୍ଟିକୁ ଯେତେବେଳେ ଭୁବନେଶ୍ୱର ଅଣାଯିବ, ପୁରା ଘଟଣା ଖୁଲାସା ହେବ। ପ୍ରକୃତରେ ସେ କାହିଁକି ଅପହରଣ ନାଟକ କରିଥିଲେ, ନାଟକ ପଛରେ ଆଉ କାହାର ହାତ ଅଛି କି, କିଭଳି ଭାବରେ ସେ ମଧ୍ୟପ୍ରଦେଶ ଗଲେ ଏବଂ ଯୁବତୀକୁ ସେ ଅପହରଣ କରିଛନ୍ତି ନା ନିଜ ଇଚ୍ଛାରେ ଆସିଛନ୍ତି, ସେସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ। ଅମିୟ।
ନିଶ୍ଚିତ ପକ୍ଷେ, କିନ୍ତୁ ଦୀପକ, ଯଦି କହିବା ଅପହରଣ ଭଲ ଅଭିନୟ କରିଥିଲେ ଯେ ନିଜେ ଅପହରଣ ହେଇ ଗୋଟେ ଭଲ ଅଭିନୟ କଲେ, ଭଏସ୍ ମେସେଜ ପଠେଇଲେ, ବାସ୍ତବିକ ମାନେ ପୋଲିସକୁ ଦିଗ ମାନେ ଅନ୍ୟ ଦିଗକୁ ନେବା ପାଇଁ ଭଏସ୍ ମେସେଜ ମଧ୍ୟ ପଠେଇଲେ। ପୁରା ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସେ ପୁରା ପ୍ରି ପ୍ଲାନ୍ କରିଥିଲେ ଆଗରୁ ଯେ କିଭଳି ଭାବରେ ଏଭଳି କାମ କରିବେ, ସେ ନେଇ ମଧ୍ୟ ପ୍ରି ପ୍ଲାନ୍ କରିଥିଲେ।
ନିହାତି ଭାବରେ ଗତ 2 ଦିନ ତଳେ ଯେତେବେଳେ ପତିତପାବନ ତାଙ୍କ ସ୍ତ୍ରୀଙ୍କ ପାଖକୁ ଏକ ଭଏସ୍ SMS ପଠାଇଥିଲେ, ସେ ଭଏସ୍ SMSରେ କହିଥିଲେ କି ତାଙ୍କୁ କିଛି ଯୁବକ ମାଡ଼ ମାରିବା ସହ ଅପହରଣ କରିଥିଲେ। ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ଗୋପ ଅଞ୍ଚଳ ଜଣେ ଏକ ପରିବାର ତାଙ୍କ ଝିଅକୁ ପତିତପାବନ ପୃଷ୍ଟି ଅପହରଣ କରିଥିବା ଅଭିଯୋଗ ଆସିଥିଲା, ସେତେବେଳେ ପ୍ରକୃତ କଥା ସାମ୍ନାକୁ ଆସିଥିଲା। ପ୍ରକୃତରେ ପତିତପାବନ ପୃଷ୍ଟିକୁ ଅପହରଣ କରାଯାଏ ନାହିଁ, ସେ ଜଣେ ଯୁବତୀଙ୍କୁ ଅପହରଣ କରି ଏଭଳି ଏକ ନାଟକ କରିଛି। ତେଣୁ ନାଟକ ପଛର ଖଳନାୟକ କିଏ, ଅର୍ଥାତ୍ ସେ ଏକୁଟିଆ ଅଛି ନା ତା ପଛରେ ଆଉ କାହାର ହାତ ଅଛି, ସେସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପ୍ରଥମତଃ ତାକୁ ଏବେ ମଧ୍ୟପ୍ରଦେଶରୁ ଭୁବନେଶ୍ୱର ଅଣାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇ ଜେରା କରାଯିବ, ସେ ପ୍ରକୃତରେ ନାଟକ ପଛରେ କେଉଁମାନଙ୍କର ହାତ ଅଛି। ଯେହେତୁ ସେ ବିବାହିତା, ବର୍ଷ ତଳେ ସେ ପ୍ରେମ ବିବାହ କରିଥିଲେ, ତା ସତ୍ତ୍ୱେ ବି ଆଉ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ତାଙ୍କୁ ମଧ୍ୟ ଅପହରଣ କରିଥିବା ନେଇ ଅଭିଯୋଗ ରହିଛି। ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ।
ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରୁଛି। ନିଜେ ଅପହୃତ ହେବାର ଭଲ ଅଭିନୟ କରିଥିଲେ ଏବଂ ନିଜ ଘରକୁ ମଧ୍ୟ ଭଏସ୍ ମେସେଜ ପଠାଇ ପୋଲିସକୁ ଡାଇଭର୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ।